ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ ଗଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦ। ଅସୁସ୍ଥତା ଯୋଗୁଁ ଜଗବନ୍ଧୁଙ୍କୁ ଛାଡ଼ି ଦେଇଥିବା କମିଶନରେଟ୍ ପୋଲିସ ଶେଷରେ ତାଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ରାକେଟରେ ଜଗବନ୍ଧୁଙ୍କ ଭୂମିକା ଥିଲା ଏବଂ ତାର ପ୍ରମାଣ ପାଇବା ପରେ ତାଜୁବ ହୋଇଯାଇଛି ତଦନ୍ତକାରୀ ଟିମ୍।
ଶେଷରେ ପୋଲିସ କବ୍‌ଜାକୁ ଆସିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କ କାରନାମା ପୋଲିସକୁ କରିଛି ଚକିତ। ହନିଟ୍ରାପ୍ ରାକେଟରେ ଜଗବନ୍ଧୁଙ୍କ ସମ୍ପତ୍ତି ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାର ଖୋଳତାଡ଼ କଲାବେଳେ ପୋଲିସ ହାତରେ ଲାଗିଥିଲା ଆଉ ଏକ ବଡ଼ ପ୍ରମାଣ। ତାହା ହେଲା ଜଗବନ୍ଧୁଙ୍କ ମ୍ୟାଜିକ୍ ବ୍ୟାଙ୍କ ଆକାଉଣ୍ଟ। ଖୋଳତାଡ଼ ବେଳେ ଜଣାପଡ଼ିଲା ଯେ ବ୍ଲାକମେଲ କରି ଅର୍ଚ୍ଚନା ଯେଉଁ ଅର୍ଥ ଆଦାୟ କରୁଥିଲେ, ତାହା ଠୁଳ ହେଉଥିଲା ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ। ଅର୍ଥାତ୍ ଅର୍ଚ୍ଚନାଙ୍କ ହନିଟ୍ରାପ୍ ସିଣ୍ଡିକେଟ୍ ପ୍ରଚ୍ଛଦପଟରେ ସ୍ୱାମୀ ଜଗବନ୍ଧୁ ଥିଲେ ପ୍ରମୁଖ କାର୍ପଟଦାର। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସେଇ ବ୍ଲାକମେଲ ଜରିଆରେ ଯେଉଁ ଟଙ୍କା ଦାବି କରୁଥିଲେ ଅର୍ଚ୍ଚନା, ତାହା ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଉଥିଲା ଜମା। ବେଆଇନ ଅର୍ଥ କାରବାରର ଠୋସ୍ ପ୍ରମାଣ ପାଇବା ପରେ ଶୁକ୍ରବାର ସକାଳୁ ଜଗବନ୍ଧୁଙ୍କୁ ଭୁବନେଶ୍ୱର ସତ୍ୟବିହାର ଘରୁ ଉଠାଇ ଆଣିଥିଲା କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍। ଖଣ୍ଡଗିରି ଥାନାରେ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ପରେ ଗିରଫ ଦର୍ଶାଇଥିଲା ପୁଲିସ। ଆଉ ଗିରଫ ପରେ ଅପରାହ୍ନରେ ଜଗବନ୍ଧୁଙ୍କୁ ହାଜର କରାଯାଇଥିଲା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ। ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ପଠାଇ ଦିଆଯାଇଛି ଜେଲ୍।
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ଡ୍ୟୁ ଭେରିଫିକେସନ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ଜଗବନ୍ଧୁଙ୍କ ବିରୁଦ୍ଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ରର ବହୁ ସଙ୍ଗୀନ ଦଫା। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ ପ୍ରାୟ ସମାନ ଦଫା ଲଗାଇଛି ଖଣ୍ଡଗିରି ଥାନା ପୁଲିସ। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ କିଭଳି ଓ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଓ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ କରିଥିବା ସୂଚନା ମିଳିଛି। ସେପଟେ ଜଗବନ୍ଧୁଙ୍କ ଓକିଲ କହିଛନ୍ତି, କୋର୍ଟରେ ଲଢ଼େଇ ଜାରି ରହିବ। ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଜାମିନରେ ଛାଡ଼ିଦେବାକୁ ଆବେଦନ କରାଯିବ।
ଅନ୍ ମେଡିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଅର୍ଚ୍ଚନା ଓ ଜଗବନ୍ଧୁ ମିଶି ଯେଉଁ ନେଟୱାର୍କ ତିଆରି କରିଥିଲେ, ତା ଭିତରେ କେଉଁ କେଉଁ ନେତା, ମନ୍ତ୍ରୀ, ବ୍ୟବସାୟୀ ଓ ବିଲ୍ଡର ରହିଥିଲେ, ତାର ଛାନଭିନ ପୋଲିସ କରିବ ନା ନାହିଁ? ହନିଟ୍ରାପ୍ ଓ ବ୍ଲାକମେଲ ସହ ଆୟ ବହିର୍ଭୂତ ଅର୍ଥ ଠୁଳର ତଦନ୍ତ କେମିତି କରିବ କମିଶନରେଟ୍ ପୁଲିସ, ତା ଉପରେ ଅଟକିଛି ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।